ବିଭିନ୍ନ ଦାବି ନେଇ ଏକଜୁଟ ହୋଇଛନ୍ତି ରାଜ୍ୟର 30ଟି ଜିଲ୍ଲାର ଯାହାକି ଓଡ଼ିଶା ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ମହିଳା ଏବଂ ପୁରୁଷ କର୍ମଚାରୀମାନେ, ଯାହାକି ରଙ୍ଗେଇଲୁଣ୍ଡାର ଏକାଠି ହୋଇଛନ୍ତି ଏବଂ ସେମାନଙ୍କର ଯେଉଁ ମୁଖ୍ୟ ଦାବି ରହୁଛି, ସେଇ ଦାବିକୁ ନେଇ ବାରମ୍ବାର ଯାହାକି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରିଥିଲେ ଏବଂ ବାରମ୍ବାର ତାଙ୍କୁ ଯାହାକି ଦାବିର ସମସ୍ୟାର ସମାଧାନ ନେଇ ମଧ୍ୟ ଯାହାକି ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ପରବର୍ତ୍ତୀ ସମୟ ଯେହେତୁ ପାଳନ କରାଯାଉ ନାହିଁ, ଯାହାକୁ ନେଇ ଏକାଠି ହୋଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯାହାକି ଆସନ୍ତା ଏକ ମାସ ସମୟସୀମା ଦେଇଛନ୍ତି ଏବଂ ସମୟସୀମାରେ ଯାହାକି ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଆଲୋଚନା କରିବା କ'ଣ ସବୁ ବିଶେଷ ରୂପେ ଦାବି ରହିଛି। ଆଜ୍ଞା, କ'ଣ କହିବେ? ବିଭିନ୍ନ ଯେଉଁ ଦାବି ନେଇକି ଆପଣ ଏକାଠି ହୋଇଛନ୍ତି ରାଜ୍ୟର 30ଟି ଜିଲ୍ଲାର, କ'ଣ ମୁଖ୍ୟ ଦାବି ରହୁଛି କ'ଣ?
ଆମର ପ୍ରମୁଖ ଯେଉଁ ଦାବି ଥିଲା କି ଯେଉଁ ସରକାର ଯେଉଁ କଣ୍ଟ୍ରାଚୁଆଲ ରୁଲ୍ ଉଚ୍ଛେଦ କଲେ, ସେଥିରୁ ଆମେ କିଛି ବାଦ ପଡ଼ିଯାଉଛୁ ଏବଂ 2009 ଏବଂ 2011 ବ୍ୟାଚ୍ରେ ଯେଉଁ ପିଲାମାନେ ପାଇଥିଲେ, ସେମାନେ ନ୍ୟାସନାଲ୍ ଇନକ୍ରିମେଣ୍ଟରୁ ବାଦ ପଡ଼ିଛନ୍ତି, ସେସବୁ ଦାବି ରହିଛି। ଏବଂ ଆମର ଯେଉଁ ଗ୍ରାମ୍ୟ କୃଷି କର୍ମଚାରୀ ରହିଛୁ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାକୁ ବଢ଼ାଇ ଦିଆଯାଉ ଏବଂ ପାରିଶ୍ରମିକ ଯେଉଁ ଆମେ ପାଉଛୁ, ଯେଉଁ 9342 ଗ୍ରେଡ୍ ପେ ପାଇଁ ଆମେ ଦାବି କରୁଛୁ। ଏବଂ ତୃଣମୂଳ ସ୍ତରରେ ସରକାରଙ୍କର ସବୁ କାର୍ଯ୍ୟକ୍ରମ ଗ୍ରାମ୍ୟ କୃଷି କର୍ମଚାରୀମାନେ ହିଁ କରିଥାନ୍ତି। ଯେଉଁମାନେ କି ପ୍ରକୃତରେ ଯଦି କୃଷି ବିଭାଗରେ କିଏ କାମ କରୁଥାଏ, ସିଏ ହେଲେ ଗ୍ରାମ୍ୟ କୃଷି କର୍ମଚାରୀ, ଯାହାର ସଫଳତାକୁ ନେଇକି କୃଷି ବିଭାଗ ଏବଂ ଅଫିସରଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ସରକାର ହିଁ ସବୁବେଳେ ପାଇଁ ସଫଳତାର ଶୀର୍ଷରେ ଚଢ଼ିଛନ୍ତି ଏବଂ କୃଷି କର୍ମଣ ଆୱାର୍ଡ଼ ବାରମ୍ବାର ପାଇଛନ୍ତି। ତେଣୁକରି ପ୍ରମୁଖ ଭୂମିକାରେ ପ୍ରମୁଖ କାର୍ଯ୍ୟ କରାଉଥିବା ଗ୍ରାମ୍ୟ କୃଷି କର୍ମଚାରୀକୁ ଏମିତି ଅବହେଳା କରିବା ବୋଧେ ଆମେ ଭାବୁଛୁ ଆମ ପାଇଁ ଦୁଃଖର ବିଷୟ। ତେଣୁକରି
ଆପଣ ଯେଉଁ ଦାବି ରହିଛି, ସେ ଦାବି ସମ୍ପର୍କରେ କେବେ ରାଜ୍ୟ ସରକାର ହେଉ ଅଥବା ଜିଲ୍ଲା ପ୍ରଶାସନ ଜଣାଇଛନ୍ତି କି ଏବଂ ପ୍ରତିଶ୍ରୁତି କ'ଣ ମିଳିଥିଲା କ'ଣ?
ଆଗରୁ ଆମେ ବହୁତ ବାର ଏଇ ବିଷୟ ନେଇକି ଆନ୍ଦୋଳନାତ୍ମକ ପନ୍ଥା ଯେତେବେଳେ ଆରମ୍ଭ କରିବାକୁ ଯାଉଥିଲୁ, ସେତେବେଳେ ରାଜ୍ୟ ସରକାର ତରଫରୁ ଆମକୁ ପ୍ରତିଶ୍ରୁତି ମିଳିଥିଲା ଯେ ବହୁତ ଖୁବ୍ କମ୍ ଦିନ ଭିତରେ ଆମର ଦାବି ପୂରଣ ହେବ। ଏବେ ଦୀର୍ଘ 4-5 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ତରଫରୁ ଆମର ଦାବି ପୂରଣ କରିବା ପାଇଁ କୌଣସି ବି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। ସେଇଥିଲାଗି ଆମେ ବର୍ତ୍ତମାନ ଯଦି ଆମର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମ ଦାବି ପୂରଣ ନ ହୁଏ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
କ'ଣ କହିବେ ଆଜ୍ଞା, ଆଜି 30ଟା ଜିଲ୍ଲାରେ ଏକତ୍ରିତ ହୋଇଛନ୍ତି, କ'ଣ ନିଷ୍ପତ୍ତି ନେଲେ? ଆଜିର ନିଷ୍ପତ୍ତି କ'ଣ ଶେଷ ନିଷ୍ପତ୍ତି ହେବ କି କ'ଣ?
ଶୁଣନ୍ତୁ, ଆମେ ସରକାରଙ୍କ ବିରୋଧରେ କେବେ ହେଲେ ଯିବା ପାଇଁ ଚେଷ୍ଟା କରୁନୁ, କାହିଁକି ଆମ ପାଖରେ ସମୟ ନାହିଁ ଯେ ଆମେ ଯାଇ ରାଜରାସ୍ତାରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବା ପାଇଁ। ବୋଧେ ସେଥିପାଇଁ ସରକାର ଆମ କଥାଟାକୁ କର୍ଣ୍ଣପାତ କରୁନାହାନ୍ତି। ଆଉ ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରୁଛୁ, କେବେ ତ ଆମେ ଚେତାବନୀ ଦେଇନୁ, ଆମେ ଅନୁରୋଧ କରୁଛୁ ସରକାର ଆମ କଥାକୁ ଟିକେ ଗ୍ରହଣ କରନ୍ତୁ, ଆମର ନ୍ୟାଯ୍ୟ ଦାବିକୁ ଟିକେ ଗୁରୁତ୍ୱର ସହକାରେ ବିଚାରକୁ ନେଇ ଆମକୁ ଆମର ହକ୍ ଦିଅନ୍ତୁ।
କେତେ ସମୟ ସୀମା ଦେଇଛନ୍ତି, ନହେଲେ କ'ଣ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ କ'ଣ?
ଗୋଟେ ମାସ ସମୟସୀମା ଯାହା ଆମ ବୈଠକରେ ନିଷ୍ପତ୍ତି ହେଇଛି ଯେ ଗୋଟେ ମାସ ସମୟସୀମା ଆମେ ସରକାରଙ୍କ ପାଖରେ ରଖିଛୁ। ସରକାର ଯଦି ଆମର ଆଶା ଅଛି, ସରକାର ଆମ ନିହାତି ଭାବରେ ଏଇଟା ଆମର ନ୍ୟାଯ୍ୟ ଦାବି। କାରଣ ନା ଯେହେତୁ ଆମେ ହେଉଛୁ village VAW, village agriculture worker, କିନ୍ତୁ ତା ଅନୁସାରେ ଆମେ କୌଣସି ଭିଲେଜ ଦାୟିତ୍ୱ ନାହୁଁ। ଆମେ ସମସ୍ତେ 3ରୁ 4ଟି ପଞ୍ଚାୟତ ଦାୟିତ୍ୱ ଅଛୁ ଏବଂ ଆମେ ଏଗ୍ରିକଲଚର ସାଇନ୍ସ ଏବଂ ସାଇନ୍ସ ପିଲା, ଯେହେତୁ ଟେକ୍ନିକାଲ ପୋଷ୍ଟ ଆଉ ଟେକ୍ନିକାଲ ଦରମା, ଏଇଟା ଆମର ହକ୍, ଯାହା ଅନ୍ୟ ରାଜ୍ୟମାନଙ୍କରେ ଚାଲିଛି, ଯାହା ଏଗ୍ରିକଲଚର ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ କର୍ମଚାରୀ ରହୁଛନ୍ତି ଅଲଗା ରାଜ୍ୟମାନଙ୍କରେ, ସେଇ ଅନୁସାରେ ଆମକୁ ଦିଆଯାଉ। ଆମକୁ ଯାହା ପ୍ରାପ୍ତ ସାମ୍ବିଧାନିକ ହିସାବରେ ଦିଆଯାଉ, ଯାହା ଆମର ଉପର ଅଥରିଟିମାନଙ୍କ ରିଷ୍ଟ୍ରକ୍ଚରରେ କରାଯାଇଛି ବ୍ୟବସ୍ଥା, ସେଇ ବିଧି ବ୍ୟବସ୍ଥା ଅନୁସାରେ କରାଯାଉ ନା କେବଳ ଅଫିସରମାନଙ୍କର ସେ ବିଧି ବ୍ୟବସ୍ଥା ଲାଗୁ ହୋଇଛି ଯେଉଁଟା ସେଇଟା ନୁହେଁ। କର୍ମଚାରୀ ବି ଗୋଟେ ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ, ଗ୍ରାମ୍ୟ ସ୍ତରରେ ଅଛନ୍ତି ବୋଲି ସେ ଯେଉଁ ବିଧି ବ୍ୟବସ୍ଥା ଆମ ପାଖକୁ ଆମ ଯାଏ ପହଞ୍ଚି ପାରିନି। ସରକାରଙ୍କୁ ଆମେ ଅନୁରୋଧ କରିବୁ ସେଇଟା ତୁରନ୍ତ ଲାଗୁ କରନ୍ତୁ।
ଏହା କିଛି ମହିଳା କର୍ମଚାରୀ ମଧ୍ୟ ଅଛନ୍ତି, କ'ଣ କହିବେ ଦିଦି, ଏଭଳି ଭାବେ ଆଜି ଏକାଠି ହୋଇଛନ୍ତି, କ'ଣ ଆଶା ରଖିବେ ଆପଣଙ୍କର ଯେଉଁ ଦାବି ରହିଛି ସରକାର ଶୁଣିବେ ନା କ'ଣ ଆନ୍ଦୋଳନ ହେବ?
ହଁ, ଆଶା ତ ଅଛି, ସରକାର ନିହାତି ଭାବେ ଆମର ଶାନ୍ତିର ସହିତ ଆମର ଦାବି ସବୁ ଶୁଣିବେ, ସେ ଆଶା ତ ରଖିଛୁ। ଆମେ ଶୃଙ୍ଖଳାର ସହିତ ଚାହୁଁଛୁ କି ସରକାର ଆମର ଦାବି ସବୁ ପୂରଣ କରନ୍ତୁ। ଆମେ ଆନ୍ଦୋଳନ କରିବା ପାଇଁ ଚାହୁଁନୁ। ଯଦି ଗୋଟେ ମାସ ଭିତରେ କିଛି ବି ନ ହେଉଛି, ତାହେଲେ ଆମେ ଆନ୍ଦୋଳନ କରିବା ପାଇଁ।
ଏବେ ଆମେ ଆଲୋଚନା କରିଥିଲେ, ଆମ ସହିତ ଅନେକ କର୍ମଚାରୀ, ମହିଳା କର୍ମଚାରୀ ଠାରୁ ଆରମ୍ଭ କରି ପୁରୁଷ କର୍ମଚାରୀ ରହିଥିଲେ ଏବଂ ଆଜିର ବିଭିନ୍ନ ଦାବିକୁ ନେଇ ସେମାନେ ଏକାଠି ହୋଇଛନ୍ତି ଏବଂ ଏକ ମାସର ମହଲତ ଦେଇଛନ୍ତି ରାଜ୍ୟ ସରକାରଙ୍କୁ। ଯଦି ଏକ ମାସ ମଧ୍ୟରେ ସେମାନଙ୍କ ଯେଉଁ ନ୍ୟାଯ୍ୟ ଦାବି ରହୁଛି, ସେଇ ନ୍ୟାଯ୍ୟ ଦାବି ଯଦି ପୂରଣ କରିବା ନିମନ୍ତେ ସରକାର କୌଣସି ପ୍ରକାର ଯାହାକି ପଦକ୍ଷେପ ନେଉନାହାନ୍ତି, ତେବେ ଆଗାମୀ ଦିନରେ ନିଶ୍ଚିତ ଭାବେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।